ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଭେଣ୍ଡିଂ ଜୋନ୍। ତେବେ କେଉଁଠି ନିର୍ମାଣ ସରିବା ପରେ ଖତ ଖାଉଛି ଭେଣ୍ଡିଂ ଜୋନ୍, ତ କେଉଁଠି ଦୀର୍ଘଦିନ ହେଲାଣି ନିର୍ମାଣ କାର୍ଯ୍ୟ ଅଧପନ୍ତରରେ ପଡ଼ି ରହିଛି। ଏପଟେ ବେପାର ପାଇଁ ଜାଗା ନ ପାଇ ରାସ୍ତା କଡ଼ରେ ବସୁଛନ୍ତି ଉଠା ବ୍ୟବସାୟୀ। ଫଳରେ ଗାଡ଼ି ମଟର ଚଳାଚଳରେ ବାଧା ସୃଷ୍ଟି ହେବା ସହିତ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଜଗତସିଂହପୁରରୁ ଦେଖିବା ରିପୋର୍ଟ।
ଜଗତସିଂହପୁର ପୌର ପରିଷଦର ଦାୟିତ୍ୱହୀନତା ଯୋଗୁଁ ସହରରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଉଠା ବ୍ୟବସାୟୀ ଥଇଥାନ ହେବେ, ତେଣୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ ଆରମ୍ଭ ହେଲା। କେତେକ ସ୍ଥାନରେ ଦୀର୍ଘ ବର୍ଷ ହେବ ନିର୍ମାଣ କାର୍ଯ୍ୟ ସରିବା ପରେ ଖତ ଖାଉଛି ଭେଣ୍ଡିଂ ଜୋନ୍। ଆଉ କୋଉଠି ନିର୍ମାଣ କାର୍ଯ୍ୟ ଚାଲୁଛି ଯେ ଚାଲୁଛି, ସାରିବାର ନାଁ ନେଉନି। ସେପଟେ ଉଠା ବ୍ୟବସାୟୀ ଜାଗା ନ ପାଇ ବସୁଛନ୍ତି ରାସ୍ତା କଡ଼ରେ। ଫଳରେ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ଦେଢ଼ ବର୍ଷ ହେଲା ବହୁଛୁ ଆଉ।
ରାସ୍ତାଘାଟରେ କାହିଁ ବସୁଛ? ମ୍ୟୁନିସିପାଲିଟି କିଛି ଘର ଫର ଦଉନି?
ନା, ଆମେ ଏଇଠି ତ ପାଲ ପକେଇ ବହୁଛୁ ଆଉ।
ରାସ୍ତା ଜାମ୍ ହଉଛି, ଦୁର୍ଘଟଣା ହଉଛି। ଯଦି ଘର ମିଳେ?
ଏଇ ତ ଘର ମିଳିଲେ ଦେଖିବା କ'ଣ ହବ, ସମସ୍ତେ ଗଲେ ଆମେ ଯିବୁ ଆଉ କ'ଣ ଅଛି।
ଗାଡ଼ି ମଟର ସବୁ ବାହାରେ ରହୁଛି, ସାମ୍ନାରେ ରହିଯାଉଛି। ୟା ପାଇଁ ଆମ ରୋଡ଼ ଜାମ୍ ହେଉଛି। ଆଉ ଏଇଟା ଅସୁବିଧା। ଆଉ ୟାଙ୍କ ପାଇଁ ଗୋଟେ ଘର ହେଇଗଲେ ଇଏ ସୁବିଧାରେ ଏମାନେ ବ୍ୟବସାୟ କରିପାରନ୍ତେ।
ରାସ୍ତା ଜାମ୍ ହଉନି?
ରାସ୍ତା ବହୁତ ଜାମ୍ ହେଉଛି।
ବାରମ୍ବାର ସମସ୍ୟା ବାବଦରେ ଅବଗତ କରାଯାଇଛି ପ୍ରଶାସନକୁ, ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ସେପଟେ ନିମ୍ନମାନର କାର୍ଯ୍ୟ ଓ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଭେଣ୍ଡିଂ ଜୋନ୍ରେ ବସି ବ୍ୟବସାୟ କରିବା ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ବାରମ୍ବାର ଦାବି ହେଉଛି, କୁହାହେଉଛି। ଆମେ ଆପଣ ସକାଳୁ ଆସିଥିଲେ ଦେଖିଥାନ୍ତେ, ବହୁତ ଜାମ୍ ଥିଲା। ମୁଁ ନିଜେ ବି ଆସିଥିଲି। ଆ ଭିତରେ ଏତେ ଜାମ୍ ହେଉଛି କି ଯାହାକି ମାନେ ରାସ୍ତାରେ ଲୋକ ଯାତାୟାତ, ମେଡ଼ିକାଲ, ଇଏ ଗୋଟିଏ ରାସ୍ତା, ଆଉ ଦ୍ୱିତୀୟ ରାସ୍ତା ନାହିଁ। କିନ୍ତୁ ଆ ପାଇଁ ସରକାରର ପ୍ରଶାସନ ନିହାତି ନିଘା ରଖିବା ଦରକାର।
ଭେଣ୍ଡିଂ ଜୋନ୍ ଟିଣ ଘର ଆଉ ଭେଣ୍ଡିଂ ଜୋନ୍ ଅବସ୍ଥା ମାନେ ମାଙ୍କଡ଼ ଡେଇଁକିରି ନଷ୍ଟ କରିଦେଲାଣି ସବୁ। ଆଉ
ଇଏ କ'ଣ କାମରେ କିଛି ଲାଗୁନି?
କାମରେ ଆଜ୍ଞା କେହି ଆସୁନାହାନ୍ତି। ଯିଏ ସବୁ ନେଇଛନ୍ତି ଭଡ଼ା ଦେଇ ଦେଉଛନ୍ତି, ଯାଙ୍କର ବିଲ୍ଡିଂ ବି ଅଛି ଭଡ଼ା ବି ଦେଇ ଦେଉଛନ୍ତି। ଇଏ ଯେଉଁ ଘର, ଇଏ 5 ଇଞ୍ଚିଆ କାନ୍ଥ ଉଠେଇ ଛାତ ପକାଇଲେ ବରଂ ସେମାନେ ଚଳିପାରିବେ, କିନ୍ତୁ ଏଭଳି ଘର ଯେଉଁ ହେଇଛି ଇଏ କେହି ଚଳିବେ ନାହିଁ ନା କେହି ଆସିବେ ନାହିଁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଭେଣ୍ଡିଂ ଜୋନ୍ କେଉଁଠି ଖତ ଖାଉଛି ତ ଆଉ କେଉଁଠି ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଛି। ଆରପଟେ ଜାଗା ନ ପାଇ ଉଠା ବ୍ୟବସାୟୀମାନେ ରାସ୍ତା କଡ଼ରେ ବସୁଥିବାରୁ ରାସ୍ତା ଜାମ୍ ହୋଇ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ଘଟୁଛି। ପ୍ରଶାସନ ତଥା ପୌର ପରିଷଦ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଉଠା ବ୍ୟବସାୟୀଙ୍କୁ ଆଣି ଏହି ଭେଣ୍ଡିଂ ଜୋନ୍ରେ ବସାଇବା ନିହାତି ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।